ବର୍ଷର ଅପେକ୍ଷାର ହେବ ଅନ୍ତ। ଇସ୍ରାଏଲକୁ ଫେରିବେ ପଣବନ୍ଦୀ। 2023 ଅକ୍ଟୋବର 7 ତାରିଖ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ଆତଙ୍କବାଦୀ ସଂଗଠନ ହମାସ। ଆକ୍ରମଣରେ 1200 ଇସ୍ରାଏଲ ନାଗରିକ ନିହତ ହୋଇଥିଲେ ଓ 250ରୁ ଅଧିକ ପଣବନ୍ଦୀ ଭାବରେ ନିଆଯାଇଥିଲା। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧକୁ 2 ବର୍ଷ ପୂରିଛି, କିନ୍ତୁ ଘର ଫେରିନାହାନ୍ତି ଅନେକ ଇସ୍ରାଏଲ ବନ୍ଧକ। ଗାଜାର ଶାନ୍ତି ଚୁକ୍ତି ନେଇ ଉଭୟ ଇସ୍ରାଏଲ ଏବଂ ହମାସ ମଧ୍ୟରେ ସହମତି ପ୍ରକାଶ ପାଇଛି। ସୋମବାର ଯୁଦ୍ଧ ସବୁ ପଣବନ୍ଦୀଙ୍କ ମୁକ୍ତି ସମ୍ଭବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସୋମବାର ସୁଦ୍ଧା 50 ଜଣ ପଣବନ୍ଦୀଙ୍କର ମୁକ୍ତି ସମ୍ଭବ। ଏହି ବନ୍ଧକଙ୍କ ମଧ୍ୟରେ ମହିଳା, ଶିଶୁ ଓ ବୃଦ୍ଧ ଅଛନ୍ତି। ଏହା ସ୍ଥାୟୀ ଶାନ୍ତି ଆଡ଼କୁ ପ୍ରଥମ ପଦକ୍ଷେପ ହେବ ବୋଲି ଟ୍ରମ୍ପ କହିଛନ୍ତି। ପାଲେଷ୍ଟାଇନ କଏଦୀଙ୍କର ବଦଳରେ ପଣବନ୍ଦୀଙ୍କୁ ମୁକ୍ତି କରିବ ହମାସ। ଗାଜା ଇସ୍ରାଏଲ ସୀମାରେ ଇସ୍ରାଏଲ ନାଗରିକମାନେ ସେମାନଙ୍କର ପ୍ରିୟଜନଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। Bureau report, news Dunia.